ମାନ୍ୟବର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ତଥା ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ କରକମଳରେ ଆଜି ବିଜୁପଟ୍ଟନାୟକ କଲ୍ୟାଣ ମଣ୍ଡପରେ 201 ଜଣଙ୍କୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେଠାରେ ବ୍ଲକ ବିଡିଓ ଅନୁପ କୁମାର ପଣ୍ଡା, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ବେହେରା, ବ୍ଲକ ବିଜେଡି ସଭାପତି ମୋହନ ପ୍ରଧାନ, ଜିଲ୍ଲା ପରିଷଦ ଶ୍ରୀମତୀ ପଦ୍ମଜା ପାତ୍ର ମଞ୍ଚାସୀନ ଥିବାବେଳେ ବ୍ଲକ ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ, ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକଙ୍କ ସମେତ 25ଟି ପଞ୍ଚାୟତରୁ ଆସିଥିବା ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ ପରି ବହୁତ ଲୋକ ପହଞ୍ଚିଥିଲେ। ସେଠାରେ ମଦନ ମୋହନ ମୁଦୁଲି ହିତାଧିକାରୀମାନଙ୍କ ନାମ ଡାକିଥିଲେ। ହିତାଧିକାରୀମାନେ ଜଣେ ଜଣେ କରି ମନ୍ତ୍ରୀଙ୍କଠାରୁ ଭତ୍ତା ଗ୍ରହଣ କରି ମନ୍ତ୍ରୀଙ୍କୁ ସମ୍ମାନ ଜଣାଇ ଗଲାବେଳେ ସେମାନଙ୍କୁ ଭତ୍ତା ସହିତ ପାଣି, ଟିଫିନ୍ ପ୍ରଦାନ କରାଯାଉଥିଲା। ସେଠାରେ ବ୍ଲକର ଜେଇ ଭିକାରୀ ଖଣ୍ଡୁଆଳ, ଗ୍ରାମସେବକ, ସରପଞ୍ଚ, ସମିତି ସଭ୍ୟଙ୍କଠାରୁ ବହୁ ବିଜୁ ଜନତା ଦଳ କର୍ମୀ ଉପସ୍ଥିତ ଥିଲେ। ଗଞ୍ଜାମରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।